ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ପାରଳାଖେମୁଣ୍ଡିକେଉଟସାହିସ୍ଥିତପ୍ରସନ୍ନଭେଙ୍କଟେଶ୍ୱରମନ୍ଦିରଚୋରିଘଟଣାରେ ୩ ଗିରଫ। ପାରଳାଖେମୁଣ୍ଡି ପୋଲିସକୁ ଆଉ ଏକ ସଫଳତା ମିଳିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର କେଉଟ ସାହିଠାରେ ଥିବା ପ୍ରସନ୍ନ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। ଏନେଇ ଆଦର୍ଶ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ। ସୂଚନା ପ୍ରକାରେ ଗତ 25 ତାରିଖରେ ମନ୍ଦିରର ଆଚାରୀ ତଥା ପୂଜକ ଅନୁମାନଚି ପଲ୍ଲୀ ରାଜଗୋପାଳଚାରୀ ଥାନାରେ ଅଭିଯୋଗ କରିଥିଲେ ଯେ ମନ୍ଦିରର ସ୍କାଇଲାଇଟ୍ ଓ ଏକ୍ଜଷ୍ଟିଂ ଫ୍ୟାନ୍ ଭାଙ୍ଗି ଦୁର୍ବୃତ୍ତମାନେ ମନ୍ଦିରର ବହୁମୂଲ୍ୟ ରୂପା ସାମଗ୍ରୀ ସହ ନଗଦ ଟଙ୍କା ଚୋରି କରି ନେଇଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ପାରଳା ପୋଲିସ 72 ନମ୍ବର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣା 24 ଓ 25 ମେ ମଧ୍ୟରାତ୍ରର କୌଣସି ସମୟରେ ଘଟିଥିବାର ସୂଚନା ଦିଆଯାଇଛି। ଗଜପତି ଜିଲ୍ଲା ଏସ୍ପି ଜୟରାମ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଏତଲା ପାଇ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ଅନୁସନ୍ଧାନ ବେଳେ ଦୁଇ ନାବାଳକ ସମେତ ମୋଟ 5 ଜଣ ଏହି ଘଟଣାରେ ସମ୍ପୃକ୍ତ ଥିବାର ଜାଣିବାକୁ ପାଇଥିଲେ। ଏହାପରେ ଏମାନଙ୍କୁ ତୁରନ୍ତ ଠାବ କରାଯାଇ ଏମାନଙ୍କ ନିକଟରୁ ସତ ଓଗାଳିଥିଲେ ପାରଳା ଆଦର୍ଶ ଥାନା ପୋଲିସ। ଦୁଇ ନାବାଳକଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସେହି କେଉଟ ସାହିର ଶିବପ୍ରସାଦ ଜେନାଙ୍କ ସମେତ ପୋଷ୍ଟାଲ କଲୋନୀର କୋଟା ରାଧାକୃଷ୍ଣ ଏବଂ ଅନ୍ୟ ଜଣେ ଅଭିଯୁକ୍ତ କେଉଟ ସାହିର ବୋମାଳି ଭେଙ୍କଟ ରାଓ ବୋଲି ଜଣାପଡ଼ିଛି। ଏମାନଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏମାନଙ୍କଠାରୁ ମହାପ୍ରଭୁଙ୍କ ମୂର୍ତ୍ତିର 4 ଗୋଟି ରୂପା ମୁକୁଟ, ଗୋଟିଏ ରୂପା ପାଦୁକା, ଗୋଟିଏ ଅଷ୍ଟଲକ୍ଷ୍ମୀଙ୍କ ଛୋଟିଆ ରୂପା ହାଣ୍ଡି, 2 ଗୋଟି ରୂପା ଲ୍ୟାମ୍ପ, 3 ଗୋଟି ରୂପା କପ୍, 4 ଗୋଟି ରୂପା ଥାଳି, 2 ଗୋଟି ବଡ଼ ଦୀପାଳି ଏବଂ ନଗଦ 26,000 ଟଙ୍କା ବରାବର କରାଯାଇଥିବାର ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆଦର୍ଶ ଥାନାର ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।